ଏକ ଭିନ୍ନ ସ୍ୱାଦର କାହାଣୀ ସହିତ ନିର୍ମାଣ ହେଉଛି ଫିଲ୍ମ ଦଶମ, ଯେଉଁଥିରେ ଦେଖିବାକୁ ମିଳିବେ ବହୁ ୟଙ୍ଗଷ୍ଟାର। ଫିଲ୍ମ ଦଶମରେ ମୁଖ୍ୟ ଆକର୍ଷଣ ରହିବେ ଶୈଲେନ୍ଦ୍ର ଓ ନୀଲାକ୍ଷୀ। ଡି ଫିଲ୍ମସ୍ ଓ କେଭିସ୍ ଏଣ୍ଟରଟେନମେଣ୍ଟ ପ୍ରାୟୋଜିତ ଫିଲ୍ମ ଦଶମର ଟାଇଟଲ ଘୋଷଣା ହୋଇସାରିଛି।
ତ ଏଇ କଣ୍ଟେଣ୍ଟରେ ହିଁ ସେତିକି ଗୋଟେ ରିଲେଟେବିଲିଟି ଅଛି। ଯେଉଁମାନେ ଦଶମ ଦେଇ ସାରିଛନ୍ତି ଆଣ୍ଡ ମୋଷ୍ଟ ଅଫ୍ the ଲୋକ ଯିଏ 15 ଉପରକୁ ସମସ୍ତେ ଦଶମ ଦେଇ ସାରିଛନ୍ତି ଆଣ୍ଡ 15 ତଳେ ବି ରିଲେଟ୍ କରିବେ ଯେଉଁମାନେ କି ଦେବାର ଅଛି ଏକ୍ଜାମ୍। ଆଣ୍ଡ ସବୁ ଗୋଟେ ନୋଷ୍ଟାଲଜିକ୍ ଜର୍ଣ୍ଣି ୟାକୁ କୁହାହେଉଛି ଏ ସବଜେକ୍ଟକୁ, କି ଯିଏ ଦେଖିବ ସେ ଜିନିଷଟାକୁ ରିଲେଟ୍ କରିପାରିବେ, କେଉଁଠି ନା କେଉଁଠି ତାଙ୍କ ଲାଇଫ୍ର କେଉଁ ପାର୍ଟରେ କେଉଁ ଫେଜ୍ରେ ଏଇ ଜିନିଷଟା ଘଟିତ ଘଟଣାଟି ହେଇଥିବ। ତ ଦେଖାଯାଉ, କନସେପ୍ଟ ଯେତିକି ଇଣ୍ଟରେଷ୍ଟିଂ ଲାଗୁଛି ଆମେ ସେତିକି ପ୍ରେଜେଣ୍ଟ କରିପାରୁ କି ନାହିଁ ସେଇଟା ଫିଲ୍ମ ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ, ବଟ୍ ଆମେ ଆମ ତରଫରୁ ପୁରା ଚେଷ୍ଟା ରଖିବୁ।
ତ ବହୁତ ସାରା ଏମିତି ଜିନିଷ ଏ ମୁଭିରେ ଅଛି ଯେଉଁଟାକି ଆପଣ ସମସ୍ତଙ୍କ ହାର୍ଟକୁ କନେକ୍ଟ କରିପାରିବ, ଆପଣ ସମସ୍ତେ କନେକ୍ଟ କରିପାରିବେ। ଅବଭିୟସଲି ମୁଁ ତ କହିବି ଦୁଇ ଧାର ଲୁହ ତ ଆପଣ ସମସ୍ତଙ୍କ ଆଖିକୁ ଆସିବ। ଷ୍ଟାର୍ଟିଂ, ମଝି ଆଣ୍ଡ ଏଣ୍ଡିଂ, ଟୋଟାଲି ପୁରା ମୁଭିଟା ହିଁ ୱାଓ ହେବାକୁ ଯାଉଛି। ତ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ କି ଆମେ ସବୁ ନିଜ ନିଜର ବେଷ୍ଟ ଦେବୁ।
ଫିଲ୍ମ ଦଶମର ପ୍ରଯୋଜନା କରୁଛନ୍ତି ଦୀପକ କୁମାର ଜେନା ଓ ସହ ପ୍ରଯୋଜନା ଜ୍ୟୋତିର୍ମୟ ମହାପାତ୍ର। କାହାଣୀ, ସ୍କ୍ରିନ୍ ପ୍ଲେ ଓ ନିର୍ଦ୍ଦେଶନା ଦେଉଛନ୍ତି ରାଜା ଡି। ସଂଳାପ ରଚନା କରିଛନ୍ତି କୁମାର ଶ୍ରୀ ସାହୁ।
ଆମ ଛୋଟ ଏଫର୍ଟରେ ଯଦି ଆପଣଙ୍କୁ ଟିକେ ବି କିଛି ଜିନିଷ ମନେ ପଡ଼ୁଛି, ଦେନ୍ ଆମେ ସକ୍ସେସ୍। ତ ଆମେ ସେଇ ଛୋଟ ଛୋଟ ଜିନିଷରୁ ହିଁ ଆମେ ଇମ୍ପାକ୍ଟ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ ଯେ ଆପଣଙ୍କୁ ଟିକେ ଆଟଲିଷ୍ଟ ମନେ ପକାଇବୁ ଯେ ଆରେ କିଛି ଏମିତି ଜିନିଷ ଆମ ସାଙ୍ଗରେ ବି ହେଇଥିଲା। ସେମିତି ମୁଁ ଦେଖନ୍ତୁ, ମୁଁ କଣ୍ଟେଣ୍ଟ is king ସବୁବେଳେ। ମାନେ ଆମେ ରିସେଣ୍ଟ ଆମେ ଦମନରୁ ଦେଖିପାରିବା, ଦମନ କେଡ଼େ ବଡ଼ ହିଟ୍ ଥିଲା, ତାପରେ ପ୍ରତୀକ୍ଷା ଆସିଲା।
ମୁଁ ମ୍ୟୁଜିକ୍ ଭିଡ଼ିଓରେ କିଛି ପରଫର୍ମ କରିଥିଲି। ଏଇଟା ମୋର ଫାର୍ଷ୍ଟ ଫିଲ୍ମ ଯେଉଁଟା ରାଜା ଭାଇ ସହିତ ମୁଁ କାମ କରୁଛି। ଆଉ ଏଇ କଣ୍ଟେଣ୍ଟ ସମସ୍ତେ ନିଜ ସହିତ ନିଜେ ସମସ୍ତେ ରିଲେଟ୍ କରିପାରିବେ ଆଉ ସମସ୍ତେ ନିଜର ଟେନ୍ଥର ମେମୋରିଜ୍ ବି ରିଫ୍ରେଶ୍ କରିପାରିବେ। ତ ଏଇ ଯେଉଁ ଦଶମ ଫିଲ୍ମଟା ହେଉଛି, ସେଥିରେ ରୋମାନ୍ସ ରହିବ, ମସ୍ତି ରହିବ, କମେଡ଼ି, ଆକ୍ସନ୍ ସବୁ ଜିନିଷ ରହିବ। ତ ଏଇଟା ଗୋଟେ ଫୁଲ୍ ମସାଲାଦାର ମୁଭି ହେବ, ଯେଉଁଟାକି ବହୁତ ବଢ଼ିଆ ଟିମ୍ ମେମ୍ବର ସମସ୍ତେ ଅଛନ୍ତି, କ୍ରିଉ ମେମ୍ବର। ତ ଭଲ ପ୍ରଡ଼କ୍ଟ ବାହାରି, ଭଲ ଆଉଟପୁଟ୍ ବାହାରିବ ବୋଲି ମୋର ଆଶା।
ପ୍ରଥମ ଥର ପାଇଁ 7 ଜଣ ମ୍ୟୁଜିକ୍ କମ୍ପୋଜରଙ୍କୁ ନେଇ ତିଆରି ସଙ୍ଗୀତ ହୋଇଛି। ତେବେ ବିଭିନ୍ନ ଭୂମିକାରେ ଅଛନ୍ତି ଶୈଲେନ୍ଦ୍ର, ନୀଲାକ୍ଷୀ, ଅରମାନ, ମୀରା, ଜ୍ୟୋତି, ଆକାଶ, ସିମରନ ଓ ରିପନ ପ୍ରମୁଖ। ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ଟିନ୍ ଏଜ୍ ଲଭ୍ ଷ୍ଟୋରି ନେଇ ଫିଲ୍ମ ଦଶମର କାହାଣୀ ଗତିଶୀଳ। ମୁହୂର୍ତ୍ତ ସରିଥିବା ବେଳେ ଖୁବ୍ ଶୀଘ୍ର ଆରମ୍ଭ ହେବ ସୁଟିଂ।